ଆଉ ପ୍ରାଇସିଂ କେମିତି କ'ଣ ଅଛି?
ପ୍ରାଇସ୍ ଅଛି 4 ଲକ୍ଷ ଅଛି।
4 ଲକ୍ଷ ଟଙ୍କା।
ୟାର ପ୍ରାଇସ୍ ଅଛି, ଫାଇନାଲ୍ ହେବ ସେଇ 3 ଲକ୍ଷ 50।
3,50,000।
ପ୍ରାଇସ୍ ଅଛି ଫାଇନାଲ୍ 5 ଲକ୍ଷ 10 ହଜାର।
5 ଲକ୍ଷ 10 ହଜାର। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଅଛି ପିକେ ଅଟୋ ଡିଲ୍ସରେ। ମୋ ସାଙ୍ଗରେ ଅଛନ୍ତି ପ୍ରଶାନ୍ତ ଭାଇ। ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖେଇବା, ଆପଣଙ୍କର ସବୁ କେତେ କ'ଣ ପ୍ରାଇସ୍ ଅଛି, କେମିତି କ'ଣ ଗାଡ଼ି କଣ୍ଡିସନ୍ ଅଛି, ସେ ବିଷୟରେ ବି କହିବେ। ପିକେ ଅଟୋ ଡିଲ୍ସର ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପ୍ସନ୍ରେ ବି ଦେଖିପାରିବେ। ଏଠି ଆପଣ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରନ୍ତୁ। ଆପଣଙ୍କ ମନରେ କ'ଣ କୋଶ୍ଚିନ୍ ଅଛି, କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ଯେମିତି ହେଲେ ସେୟାର ବି କରନ୍ତୁ। ତ ପ୍ରଶାନ୍ତ ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଆଜ୍ଞା।
ଆଉ ଯଦି କହିବେ, ଆମର ଯେଉଁ ଗାଡ଼ି ଯେଉଁ କଷ୍ଟମର ନେଉଛନ୍ତି, ଆଉ ଯେଉଁ ଓନରସିପ୍ କଥା ତ ଆପଣ କହିଲେ, ତ ଇନ୍ସୁରାନ୍ସଟା ଯଦି କହିବା, ଯଦି ସରିଯାଇଥିବ, ଗୋଟେ କଷ୍ଟମର ଆସିଲା, ଗାଡ଼ିଟା ଚୁଜ୍ କଲା, ଇନ୍ସୁରାନ୍ସଟା ସରିଯାଇଥିବ, ଆପଣ ତାକୁ କ'ଣ କେମିତି ବ୍ୟବସ୍ଥା କରିକି ଦିଅନ୍ତି ଗାଡ଼ି?
ବର୍ତ୍ତମାନ ଇନ୍ସୁରାନ୍ସ ଯଦି ସରିଯାଇଥିବ, ବର୍ତ୍ତମାନ ଆମର ପିକେ ଅଟୋ ଡିଲ୍ସର ଏତିକି ଅଛି ସିଷ୍ଟମ୍। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମାନେ ପିକଅପ୍ ନେଇକି ଇନ୍ସୁରାନ୍ସଟା ସାଙ୍ଗେ ସାଙ୍ଗେ କରେଇବେ, ତାପରେ ଓନରସିପ୍। ନହେଲେ ତ ଆଜିକାଲି ତ ଅନଲାଇନ୍ ନେଉନି ନା। ଆଜିକାଲି ବର୍ତ୍ତମାନ ଇନ୍ସୁରାନ୍ସ ନହେଲେ ଅନଲାଇନ୍ ନେଉନି, ସେଥିପାଇଁ ଆମେ କରେଇକି ଦେଉଛୁ ଆଉ।
ତେବେ ଭାଇଙ୍କଠୁ ଶୁଣିଲେ, ପ୍ରଶାନ୍ତ ଭାଇଙ୍କଠୁ, ସିଏ ଇନ୍ସୁରାନ୍ସଟା ଗାଡ଼ିର କରିସାରିଲା ପରେ ହିଁ ଆପଣଙ୍କୁ ଡେଲିଭରି ଗାଡ଼ିର ଦେବେ, ନହେଲେ ଗାଡ଼ି ଆପଣ ନେଇକି ଯାଇପାରିବେ ନାହିଁ।
ନାହିଁ।
ଆପଣଙ୍କୁ ଯାହା ବି ହେଲେ ପ୍ରଥମେ ତାର ଇନ୍ସୁରାନ୍ସ ସେ କରିଦେବେ, ତାପରେ ଆପଣ ଗାଡ଼ି ପ୍ରାଇସ୍ ଦେଇକି ଆରାମସେ ଘରକୁ ଗାଡ଼ି ନେଇକି ଯାଇପାରିବେ। ତେବେ ପ୍ରଶାନ୍ତ ଭାଇ, ଆମ ପାଖରେ ଯେଉଁ ଗାଡ଼ିଟା ଅଛି, ଏ ଗାଡ଼ିଟା କାହାର ଆଉ କ'ଣ ଅଛି pricing?
ଏଇଟା ହେଉଛି ଏ ଗାଡ଼ିଟା ହେଉଛି ହୁଣ୍ଡା ସିଟି, 2008 ମଡ଼େଲ। ଆର ପ୍ରାଇସ୍ ରହୁଛି 1,40,000।
1,40,000, 2008ର।
2008।
ଆଉ ଆପଣଙ୍କୁ ସେଡାନ୍ ଗାଡ଼ି ଗୋଟେ ହୋଣ୍ଡାର ମିଳିଯିବ। ଗାଡ଼ି 2008ର ସତ, ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି। 12 ବର୍ଷର ଗାଡ଼ି ପାଖାପାଖି ହେଇଗଲାଣି। ତଥାପି କେତେ କ'ଣ ଚାଲିଥିବ?
ତଥାପି ଇଏ ଚାଲିଛି 55,000 ଚାଲିଛି।
55,000 ଚାଲିଛି।
ଚାଲିଛି।
ଆଉ ଯଦି କହିବା, ଏଇଟା କୋଉ ଭେରିଏଣ୍ଟଟା ଅଛି? ଟପ୍ ମଡେଲଟା ନା କ'ଣଟା ଅଛି ଏଇଟା?
ନା, ଏଇଟା ମିଡିଲ୍।
ମିଡିଲଟା ଅଛି।
ମିଡିଲଟା ଅଛି।
ମିଡିଲଟା ଅଛି। ଡିଜେଲ ନା ପେଟ୍ରୋଲ?
ଏଇଟା ଅଛି ପେଟ୍ରୋଲ।
ପେଟ୍ରୋଲ ଗାଡ଼ି ଅଛି। ତଥାପି ଭାଇ, କେତେ ମାଇଲେଜ ଆସିବ ଭାରି?
ଏଟାର ମାଇଲେଜ ଆସିବ ଯାହାହେଲେ 17।
17 ଆସିବ ଭାରି।
17 ମାଇଲେଜ।
ଆଉ ଆପଣଙ୍କୁ 1,40,000 ଟଙ୍କାରେ ହୋଣ୍ଡା ସିଟି ଗାଡ଼ି ମିଳିଯିବ, ଗୋଟେ ସେଡାନ୍ କମ୍ପାନୀର, ସେଡାନ୍ ସେଗମେଣ୍ଟର ଗାଡ଼ି। ଗାଡ଼ି ଭଲ କଣ୍ଡିସନରେ ଅଛି। ଇଣ୍ଟେରିୟର ବି ଆପଣ ଭିତରୁ ଯଦି ଦେଖିପାରୁଥିବେ, ଠିକ୍ଠାକ୍ କଣ୍ଡିସନରେ ଅଛି। ଆଉ ଭାଇ, ଯଦି କହିବା ଇନ୍ସୁରାନ୍ସ କଥା?
ଇନ୍ସୁରାନ୍ସ ତ ଆମେ କରେଇକି ଦେଉଛୁ। ଆଉ ଯଦି ଆମର ତ ପ୍ରାୟ ଇନ୍ସୁରାନ୍ସ ଥାଏ, ଥିଲା ଅବସ୍ଥାରେ ଆମେ ଗାଡ଼ିଟାକୁ ଆଣୁ। ଯଦି ବି ଇନ୍ସୁରାନ୍ସ ସରିଯାଇଥିବ, ଆମେ କରେଇବୁ, ଇନ୍ସୁରାନ୍ସ କରେଇକି।
First owner ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଆଉ ଯଦି କହିବା, ଟାୟାର ବି ଆପଣ ଏଠି ଦେଖିପାରୁଥିବେ। ଟାୟାର ଭାଇ, କେତେ କ'ଣ ଚାଲିବ ଆହୁରି?
ତଥାପି ଟାୟାର ଆଉ ଚାଲିବ 15,000।
15,000 ପାଖାପାଖି ଚାଲିବ। ଠିକ୍ଠାକ୍ କଣ୍ଡିସନରେ ଅଛି। ଆଉ ନେଗୋସିଏସନ୍ ଗାଡ଼ି ଉପରେ ଅଛି?
ହୁଁ, ଅନ୍ the table.
On the table ନେଗୋସିଏସନ୍ ବି ଅଛି।
ଅଛି।
ଆପଣ ଆସିକି ନେଗୋସିଏଟ୍ କରିକି ବି ଗାଡ଼ି ନେଇକି ଯାଇପାରିବେ। ତ ହୋଣ୍ଡା ସିଟି ଗାଡ଼ି ପାଖରେ ଆପଣ ଯଦି ଦେଖେଇବେ, ଏଠି ଅଛି ହୁଣ୍ଡାଇର ଆକ୍ସେଣ୍ଟ ଗାଡ଼ି ଅଛି।
ଆକ୍ସେଣ୍ଟ।
ଆଉ ଏଇଟା ଭାଇ କୋଉ ଇୟର ହବ?
ଏଇଟା ଅଛି ଆମର 16 ମଡ଼େଲ।
16ର ଅଛି।
ଆଜ୍ଞା।
ଆଉ କେତେ କ'ଣ ଚାଲିଥିବ ତଥାପି?
16 ମଡ଼େଲ ଚାଲିଛି, 52,000 ଚାଲିଛି।
52,000।
52,000।
ଫାଷ୍ଟ ଓନର ଗାଡ଼ି?
ଏଇଟା ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡ଼ି। ଆଉ ଯଦି କହିବା ଇନ୍ସୁରାନ୍ସ?
First ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ଅଛି।
ହଁ, ନଥିଲେ ବି କରେଇକି ଦିଆହେଉଛି, ଇନ୍ସୁରାନ୍ସ ଅଛି।
କେତେ କ'ଣ ଚାଲିଥିବ ଏଇଟା?
ଏଇଟା ବା ଅଛି 52,000।
52,000।
ହଁ।
ଆଉ ପ୍ରାଇସିଂ କେମିତି କ'ଣ ଅଛି?
ପ୍ରାଇସ୍ ଅଛି 4 ଲକ୍ଷ ଅଛି।
4 ଲକ୍ଷ ଟଙ୍କା।
ଆଜ୍ଞା।
ଆଉ ଯଦି କୋଉ ମଡ଼େଲଟା ଅଛି ଏଇଟା?
ଏଇଟା ଆମର ଫାଷ୍ଟ ମଡ଼େଲ ଅଛି ଆଉ।
ବେସ୍ ମଡ଼େଲଟା?
ବେଷ୍ଟ।
ବେସ୍ ମଡ଼େଲଟା ଆପଣଙ୍କୁ ଦେଖିପାରୁଥିବେ, ହୋଣ୍ଡା ଆକ୍ସେଣ୍ଟ। ଗାଡ଼ିର ପ୍ରାଇସ୍ କେତେ କହିଲେ?
ଏଇଟା ଅଛି 4 ଲକ୍ଷ, ସମାନ 4 ଲକ୍ଷ ଅଛି।
4 ଲକ୍ଷ ଟଙ୍କା ଅଛି। ଆଉ ଅନ୍ the table negotiation ବି ଅଛି।
ନେଗୋସିଏସନ୍ ବି ଅଛି।
ଆଉ ଯଦି କହିବା ରିଫାଇନାନ୍ସ କଥା?
ହବ।
ହେଇଯିବ।
ଆଜ୍ଞା।
ଆଉ ଗାଡ଼ିଟି ଟ୍ୟାକ୍ସି ନମ୍ବର ଅଛି। ଆପଣ ଯଦି ଟ୍ୟାକ୍ସି ପର୍ପଜ୍ ୟୁଜ୍ କରିବାକୁ ଚାହୁଁଥିବେ, ଆରାମସେ କରିପାରିବେ ଗାଡ଼ିଟି। ଆଉ ଗାଡ଼ିର ପ୍ରାଇସ୍ ଅଛି 4 ଲକ୍ଷ ଟଙ୍କା, ତାପରେ ନେଗୋସିଏସନ୍ ବି ଗାଡ଼ିର ଆପଣଙ୍କୁ ମିଳିଯିବ। ଫାଷ୍ଟ ଓନର୍ ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି ଅଛି।
ତେବେ ତା ପାଖରେ ଆପଣ ଦେଖିପାରୁଥିବେ, ହୋଣ୍ଡାର ଆମେଜ୍ ଗାଡ଼ି ଅଛି, ସିଲଭର କଲରରେ ଗାଡ଼ି ଅଛି। ଭାଇ, ଏ ଗାଡ଼ି ତଥାପି କେତେ କଣ ବର୍ଷ ହେବ, କେତେ
ଏଇଟା ଅଛି 2014 ମଡ଼େଲ ହୋଣ୍ଡା ଆମେଜ୍। ଏହାର ପ୍ରାଇସ୍ ଅଛି, ଫାଇନାଲ୍ ହେବ ସେଇ 3 ଲକ୍ଷ 50।
3,50,000। ଗାଡ଼ି 6 ବର୍ଷର, ତଥାପି କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି 42,000 ଚାଲିଛି।
42,000।
42,000 କିଲୋମିଟର ଚାଲିଛି।
ଆଉ ଯଦି କହିବା, କେଉଁ ଭ୍ୟାରିଏଣ୍ଟଟା ଅଛି ଏଇଟା?
ଏଇଟା ମିଡିଲ୍ ଭେରିଏଣ୍ଟ ଅଛି ଆଉ।
ଟପ୍ର ତଳ ମଡ଼େଲଟା ଅଛି ଗାଡ଼ିଟି। ଆଉ ଆପଣ ଦେଖିପାରୁଥିବେ, ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ।
ପେଟ୍ରୋଲ। ହୋଣ୍ଡା ଆମେଜ୍ର ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି। ଆଉ ଗାଡ଼ିଟି ଯଦି ଦେଖିପାରୁଥିବେ, ଆପଣଙ୍କୁ ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ିଟି ମିଳିଯିବ। ଆଉ ଗାଡ଼ିର ଇନ୍ସୁରାନ୍ସ ଯଦି ସରିଯାଇଥିବ ବି ଭାଇ କରିକି ଦେବେ।
କରେଇକି ଦିଆହବ।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ଆଉ ଗାଡ଼ିର ପ୍ରାଇସଟା ଆଉ ଥରେ କହିଦିଅନ୍ତୁ।
3 ଲକ୍ଷ 50।
3 ଲକ୍ଷ 50, ନେଗୋସିଏସନ୍ ବି ଅଛି।
ଅଛି।
ଆଉ ଯଦି ରିଫାଇନାନ୍ସ କଥା କହିବେ?
ହବ।
ରିଫାଇନାନ୍ସ ବି ଆପଣଙ୍କୁ ମିଳିଯିବ, ଅନ୍ the table negotiation ବି ଅଛି। ତେବେ ଏଠି ଆପଣ ଆଉ ଗୋଟେ ଗାଡ଼ି ଦେଖିପାରୁଥିବେ, ମାରୁତି ସୁଜୁକି ସୁଇଫ୍ଟ ଡିଜାୟାର ଗାଡ଼ି, ଆଉ ଆପଣଙ୍କୁ ଟ୍ୟାକ୍ସି ନମ୍ବରରେ ମିଳିଯିବ। ଭାଇ, ଗାଡ଼ି କେଉଁଠା ଗାଡ଼ି ଅଛି?
ଏଇଟା ଅଛି ଆମର ଓଡି 33। ଏଇଟା ଅଛି ଓଡି 2018 ମଡ଼େଲ। ଏଇଟା ଓଡି 33 ମାନେ ପଟିଆ ଆରଟିଓ।
ପଟିଆ।
ପଟିଆ ଆରଟିଓ, ଆରଟିଓ 2।
ଆରଟିଓ 2।
ଆମର ଆଚାର୍ଯ୍ୟ ବିହାର ଯେ ଆରଟିଓ 1, ଆରଟିଓ 2 ହେଉଛି ପଟିଆ। ଏଇଟା ବର୍ତ୍ତମାନ OD 33 Q 9650।
9605।
9605, ସରି। ଆଉ ଏ ଗାଡ଼ି ହେଉଛି 18 ମଡ଼େଲ। ପ୍ରାଇସ୍ ଅଛି ଫାଇନାଲ୍ 5,10,000।
5,10,000। ଯଦି କହିବା କେଉଁ ଭ୍ୟାରିଏଣ୍ଟଟା ଅଛି, ଟପ୍ ମଡ଼େଲଟା ନା କ'ଣଟା ଅଛି?
ଏଇଟା ଆମର ଟପ୍ ମଡ଼େଲ ଅଛି।
ପୁରା ଟପ୍ ମଡ଼େଲ, ଜେଡିଆଇ?
ଏଇଟା ଅଛି ଭିଡିଆଇ ନା?
ଭିଡିଆଇ ହେଲେ ମିଡିଲଟା ହବ।
ମିଡିଲଟା ହବ ନା, ହଁ, ଭିଡିଆଇ।
ମିଡିଲ ଭ୍ୟାରିଏଣ୍ଟଟା ଅଛି ଗାଡ଼ିଟି, ଆଉ ଚକା ବି ଭଲ କଣ୍ଡିସନରେ ଅଛି। କେତେ କ'ଣ ଚାଲିଥିବ ଭାଇ?
ଏଇଟା ଚାଲିଛି 35,000 ଚାଲିଛି।
35,000। ପ୍ରାଇସ୍ଟା କେତେ କହିଲେ?
ପ୍ରାଇସ୍ 5,10,000।
ଗାଡ଼ିଟି 2 ବର୍ଷର ଗାଡ଼ି ଅଛି, ଆପଣଙ୍କୁ 5,10,000 ଟଙ୍କା ପ୍ରାଇସ୍ ରଖିଛନ୍ତି। ଆଉ ଆପଣ ନେଗୋସିଏସନ୍ ଗାଡ଼ି ବି କରିପାରିବେ। ଫାଷ୍ଟ ଓନର୍ ଗାଡ଼ି?
ଫାଷ୍ଟ ଓନର।
ଗାଡ଼ିଟି ଫାଷ୍ଟ ଓନର୍ ବି ଅଛି, ଭଲ କଣ୍ଡିସନ୍ ଅଛି। ଗାଡ଼ି ଆସିକି ଦେଖନ୍ତୁ, ଗାଡ଼ିର ଇଞ୍ଜିନ୍ ଦେଖନ୍ତୁ, ଟେଷ୍ଟ ରାଇଡ଼୍ ବି ନିଅନ୍ତୁ। ଗାଡ଼ି ଆପଣ ନିଜେ ଚେକ୍ କରିପାରିବେ ଆରାମସେ, କିଛି ଅସୁବିଧା ନାହିଁ। ଯଦି ଆପଣ ବଜେଟ୍ ହିସାବରେ ସୁଟ୍ ହେଉଛି, ଆପଣ ଆସିକି ଆରାମସେ ମାନେ ବିନା ଟେନସନ୍ରେ ଗାଡ଼ି ନେଇକି ଯାଇପାରିବେ। ଆମ କଥାରେ ପଡ଼ିକି କୌଣସି ଗାଡ଼ି ବି ଚୁଜ୍ କରନ୍ତୁନି। ଆପଣ ନିଜେ ଆସିକି ପ୍ରଥମେ ଗାଡ଼ି ଟିକେ ଦେଖନ୍ତୁ, ଆପଣଙ୍କୁ ଗାଡ଼ିଟି କେମିତି ଲାଗୁଛି। ତେବେ ଏଠି ଆପଣ ଦେଖିପାରୁଥିବେ, ତା ପାଖରେ ଅଛି ଫୋର୍ଡ ଆଇକନ୍ ବୋଧେ।
ଏଇଟା Ford icon.
Ford icon black colour ଅଛି। ଭାଇ, ଏ ଗାଡ଼ିଟା କେତେ ବର୍ଷର ହେଇଗଲାଣି ତଥାପି?
ଏଇଟା 2009 ମଡ଼େଲ ଗାଡ଼ି।
11 ବର୍ଷର ଗାଡ଼ି ହେଇଗଲାଣି। ତଥାପି କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି 70,000 ଚାଲିଛି।
70,000?
70,000 ଚାଲିଛି।
ଆଉ ପ୍ରାଇସ୍ କେତେ ଅଛି?
ପ୍ରାଇସ୍ଟା ଅଛି ଏଇଟା ଲକ୍ଷେ ଟଙ୍କା ଅଛି ଫାଇନାଲ।
ଆପଣଙ୍କୁ ଗୋଟେ ସେଡାନ୍ ଗାଡ଼ି ମିଳିଯିବ ଲକ୍ଷେ ଟଙ୍କାରେ, ଫୋର୍ଡ କମ୍ପାନୀର ଗାଡ଼ି। ଆଉ ଯଦି କହିବା ଫାଷ୍ଟ ଓନର ଗାଡ଼ି ନା?
ନାଇଁ, ସେକେଣ୍ଡ ଓନର ଅଛି।
ଏଇଟା ସେକେଣ୍ଡ ଓନର ଗାଡ଼ି ଅଛି। ଆପଣ ଯଦି ନେବେ ଗାଡ଼ିଟି ଥାର୍ଡ ଓନର, ଆପଣ ନିଜେ ଥାର୍ଡ ଓନର ହେଇଯିବେ। ଆଉ ଯଦି କହିବେ ନେଗୋସିଏସନ୍ ଅଛି ଗାଡ଼ି ଉପରେ?
ଲୋକେସନ୍ ଅଛି, on the table.
On the table negotiation ବି ଗାଡ଼ିଟି ଅଛି। ଆଉ ଗାଡ଼ିଟି ଏତେ ପୁରୁଣା ହେଇଥିବାରୁ ଆପଣଙ୍କୁ ରିଫାଇନାନ୍ସ ଫ୍ୟାସିଲିଟି ମିଳିବ ନାହିଁ। ତେବେ ତା ପାଖରେ ଆପଣ ଦେଖିପାରୁଥିବେ ହୋଣ୍ଡାର, ଯଦି କହିବେ ଏଇଟା କେଉଁ ଗାଡ଼ି ଅଛି ଭାଇ?
ଏଇଟା ବ୍ରିଓ, ହୁଣ୍ଡା ବ୍ରିଓ।
ହୋଣ୍ଡା ବ୍ରିଓ ଗାଡ଼ି ଅଛି, ହ୍ୟାଚବ୍ୟାକ୍ ସେଗମେଣ୍ଟର ଗାଡ଼ି, ହ୍ୱାଇଟ୍ କଲର୍ର ଗାଡ଼ି ଅଛି। ଭାଇ, ଏ ଗାଡ଼ିଟା କେତେ ବର୍ଷର ହେଇଗଲାଣି?
ଏଇଟା ଅଛି 2012 ମଡ଼େଲ, ଆଉ ପ୍ରାଇସ୍ ଅଛି 2,40,000।
2,40,000। 8 ବର୍ଷର ଗାଡ଼ି, 2,40,000 ଟଙ୍କା ପ୍ରାଇସ୍ ଅଛି। ଏବେ ନୂଆ କେତେ ଭାଇ ଆସିବ ଭାରି?
ଏ ଗାଡ଼ିଟା ନୂଆ ବର୍ତ୍ତମାନ ଆସିଯିବ ପ୍ରାୟ 8 ଲକ୍ଷ ପାଖାପାଖି ଆସିଯିବ।
8 ଲକ୍ଷ ପଳେଇ ଆସିବ। ଆପଣଙ୍କ ପାଖରେ?
ଆମ ପାଖରେ ଅଛି 2,40,000।
2,40,000 ଟଙ୍କା ପ୍ରାଇସ୍ ଅଛି। ଆଉ ଯଦି କହିବେ ରିଫାଇନାନ୍ସ ହେଇପାରିବ ଏ ଗାଡ଼ି ଉପରେ?
ନା, ଏଇଟା ରିଫାଇନାନ୍ସ ହେଇପାରିବନି।
ହେଇପାରିବନି।
କାରଣ ଏଇଟା ଓଆର ଅଛି ନା, 2012 ଆମର ଓଡି ଆସିଗଲା, 2012 ଅଗଷ୍ଟରୁ ଓଡି ଆସିଗଲା। ବର୍ତ୍ତମାନ ଇଏ ଅଛି, ଯେହେତୁ ଓଆର ଅଛି ମାନେ ରିଫାଇନାନ୍ସ ହେଇପାରିବନି।
ହେଇପାରିବନି।
ଦେଖନ୍ତୁ ଭିତର ବାହାର କଣ୍ଡିସନ କୋଉ ଟାଇପ୍ର ଅଛି।
ଆଉ ଗାଡ଼ିଟି ଭଲ କଣ୍ଡିସନ ଅଛି, ହ୍ୱାଇଟ୍ କଲର୍ ଗାଡ଼ି ଅଛି, 8 ବର୍ଷର ଗାଡ଼ି। ତଥାପି କେତେ କ'ଣ ଚାଲିଥିବ କହିଲେ?
ଏଇଟା ଚାଲିଛି 53,000 ଚାଲିଛି ଆଉ।
53,000 ଗାଡ଼ିଟି ଚାଲିଛି। ଗାଡ଼ିର ପ୍ରାଇସ୍ 2,40,000 ଟଙ୍କା ଅଛି। ଆଉ ନେଗୋସିଏସନ୍ ବି ଗାଡ଼ି ଉପରେ ଅଛି, ଆପଣ ଆରାମସେ ନେଗୋସିଏସନ୍ କରି ଗାଡ଼ିଟିକୁ ନେଇକି ଯାଇପାରିବେ। ତା ପାଖରେ ଅଛି, ଏଇଟା ଅଛି ସେଭ୍ରୋଲେଟ୍ର। ଏଇଟା କେଉଁ ଗାଡ଼ି ଭାଇ?
ଏଇଟା ହେଉଛି ଆମର ଚେଭ୍ରୋଲେଟ୍ର ଇଏ ଆଭିଓ।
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 ଗାଡ଼ିଟି ଆଭିଓ ଅଛି, ସେଭ୍ରୋଲେଟ୍ର ଗାଡ଼ି, କମ୍ପାନୀର ଗାଡ଼ି ଆଭିଓ।
2015 ମଡ଼େଲ।
15, 5 ବର୍ଷର ଗାଡ଼ି ଆଉ।
ଆଚ୍ଛା, ଆଉ ପ୍ରାଇସ୍ ଅଛି 1,70,000।
1,70,000 ଟଙ୍କା ପ୍ରାଇସ୍ ଅଛି। ଆଉ ନେଗୋସିଏସନ୍ ବି ଅଛି?
ନେଗୋସିଏସନ୍ ବି ଅଛି।
ନେଗୋସିଏସନ୍ ଅଛି। ଆଉ ଭାଇ, ତଥାପି ଏଇଟା କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି ଆମର 44,000 ଚାଲିଛି।
44,000?
44,000।
ଗାଡ଼ିଟି 44,000 କିଲୋମିଟର ଚାଲି ସାରିଲାଣି ଅଲରେଡ଼ି। ଆଉ ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଗାଡ଼ିଟି ଫାଷ୍ଟ ଓନର ଅଛି। ଆପଣଙ୍କୁ ଗାଡ଼ିଟି 44,000 କିଲୋମିଟର ଚାଲିଛି, ମାତ୍ର 5 ବର୍ଷର ଗାଡ଼ି। ଆଉ ପ୍ରାଇସିଂ ବି ଠିକ୍ଠାକ୍ ଅଛି, ତାପରେ ନେଗୋସିଏସନ୍ ବି ଆପଣଙ୍କୁ ମିଳିଯିବ। ତେବେ ସେଭ୍ରୋଲେଟ୍ ଆଭିଓ।
ଆଭିଓ।
ସେଭ୍ରୋଲେଟ୍ ଆଭିଓ ପାଖରେ ଅଛି ସେଇ ସେଭ୍ରୋଲେଟ୍ କମ୍ପାନୀର ବିଟ୍ ଗାଡ଼ି।
ବିଟ୍।
ହ୍ୱାଇଟ୍ କଲର୍ ଅଛି। ଭାଇ, ଏ ଗାଡ଼ିଟା କେତେ ବର୍ଷ ହେଇଗଲା?
2015 ମଡ଼େଲ। 2015 ମଡ଼େଲ ଏଇଟା ଅଛି।
ଆଉ କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି ଆମର 32,000 ଚାଲିଛି।
32,000?
ଆଜ୍ଞା।
ଆଉ ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ଆଉ ଗାଡ଼ି ପ୍ରାଇସିଂ କେମିତି କ'ଣ ଅଛି?
ଏଇଟା ଅଛି ଫାଇନାଲ 1.5 ଲକ୍ଷ ହେବ।
ଆପଣଙ୍କୁ ଗାଡ଼ିଟି 1.5 ଲକ୍ଷ ଟଙ୍କାର ମିଳିଯିବ। କେଉଁ ଇୟର୍ କହିଲେ ଗାଡ଼ି?
2015।
2015 ଗାଡ଼ି ଆଉ 5 ବର୍ଷର ଗାଡ଼ି ଆପଣଙ୍କୁ 1.5 ଲକ୍ଷ ଟଙ୍କାରେ ମିଳିଯିବ ସେଭ୍ରୋଲେଟ୍ ବିଟ୍ର। ଆଉ ସେଭ୍ରୋଲେଟ୍ ବିଟ୍ ଗାଡ଼ି ବଢ଼ିଆ ଗାଡ଼ି ଦେଖାହେଉଛି, କଣ୍ଡିସନ୍ ଠିକ୍ଠାକ୍ ଅଛି। ଆଉ ଚକା ବି ଯଦି କହିବା ଠିକ୍ଠାକ୍ ଅଛି। ତଥାପି କେତେ କିଲୋମିଟର ଭାଇ ଚାଲିବ, ଚକା ଯେଉଁ କଣ୍ଡିସନ୍ ଅଛି?
ତଥାପି ଚକା ଯେଉଁ କଣ୍ଡିସନ୍, ଚକା ଟିକେ ପତଳା ହେଇଗଲାଣି। ହଁ, କିନ୍ତୁ ଯାହା ବି ହେଲେ ଚାଲିବ, 5000 ଖଣ୍ଡେ ଚାଲିବ ଆଉ।
5000 ଚାଲିବ। ତେବେ ଏଠି ମୁଁ ବର୍ତ୍ତମାନ ଥିଲି ପିକେ ଅଟୋ ଡିଲ୍ସରେ, ଆପଣଙ୍କୁ ଦେଖାଉଥିଲି ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି। ମୋ ସାଙ୍ଗରେ ଥିଲେ ପ୍ରଶାନ୍ତ ଭାଇ। ତେବେ ପ୍ରଶାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସିଏ ଆମକୁ ଏତେ ସମୟ ଦେଲେ, ଗାଡ଼ିର ପ୍ରାଇସିଂ ବିଷୟରେ କହିଲେ, ଗାଡ଼ି କେମିତି କ'ଣ କଣ୍ଡିସନ୍ ଅଛି ସେଇଟା ବି କହିଲେ। ତେବେ ପିକେ ଅଟୋ ଡିଲ୍ସର ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ରେ ବି ଦେଖିପାରିବେ। ଆପଣଙ୍କ ମନରେ କ'ଣ ସବୁ କୋଶ୍ଚିନ୍ ଆସୁଛି ତାକୁ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ସେୟାର କରନ୍ତୁ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର ଯେମିତି ହେଲେ ବି କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।